Hello dear students, Doctor Birendra's biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଡିସ୍କସ୍ କରିବା ଗୋଟେ CHSE ର ଇମ୍ପୋର୍ଟାଣ୍ଟ ଡିଫରେନ୍ସ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଡିଫରେନ୍ସଟା। ତ ଡିଫରେନ୍ସ କ'ଣ ଅଛି? Question number 19। ୟା ପୂର୍ବରୁ ଆମେ ସବୁ 18 ପର୍ଯ୍ୟନ୍ତ କଭର କରିସାରିଛେ। ଗୋଟେ ପ୍ଲେ ଲିଷ୍ଟ ଅଛି, zoology short note and difference, zoology short note and difference ଲେଖା ହେଇଥିବ ଗୋଟେ ପ୍ଲେ ଲିଷ୍ଟରେ। ତ ସେଇଟା ଯାଇ ଚେକ୍ କର, ସବୁ ମିଳିଯିବ ସିକ୍ୱେନ୍ସ ୱାଇଜ। ତ ଆଜି ପଢିବା ଗିଫ୍ଟ ଆଉ ଜିଫ୍ଟ ଭିତରେ ଡିଫରେନ୍ସ କ'ଣ। ଏଠି ଲେଖା ହେଇଛି ଡିଫରେନ୍ସ ଗିଫ୍ଟ ଆଉ ଜିଫ୍ଟ। ଏଇ କୋଶ୍ଚିନ୍ଟା ଯେତେବେଳେ ପଢିବ ତ ଫାଷ୍ଟ କ'ଣ କରିବ? ୟାର ଫୁଲ ଫର୍ମ ଲେଖିବ, expanded form. What is GIFT? What is ZIFT? GIFT କ'ଣ? Gamete intra fallopian transfer. Gamete intra fallopian transfer ଆଗ କହିଦିଏ, ତାପରେ ବୁଝେଇବି। ଜିଫ୍ଟ କ'ଣ? ZIFT, zygote intra fallopian transfer. ହେଲେ ଦିଥିରେ ଇଣ୍ଟ୍ରା ଫାଲୋପିଆନ ଟ୍ରାନ୍ସଫର କମନ ଅଛି। ଫାଲୋପିଆନ ତାମାନେ ଫାଲୋପିଆନ ଟ୍ୟୁବ ଭିତରକୁ ଏଟା ଟ୍ରାନ୍ସଫର କରାଯିବ। It is transfer to the fallopian tube. Fallopian tube କ'ଣ ଜାଣିସାରିଛ ଫିମେଲ ମାନଙ୍କର। ଯଦି ଫାଲୋପିଆନ ଟ୍ୟୁବ ଭିତରକୁ ଗ୍ୟାମେଟ ଟ୍ରାନ୍ସଫର କରାହଉଛି, ଗ୍ୟାମେଟ, ଯଦି ମୁଁ ଗୋଟେ ଗ୍ୟାମେଟକୁ ନେଇକି ଫାଲୋପିଆନ ଟ୍ୟୁବ ଭିତରକୁ ଛାଡୁଛି, that is called gamete intra fallopian transfer. ଯଦି ମୁଁ ଗୋଟେ ଜାଇଗୋଟକୁ ଛାଡୁଛି ଫାଲୋପିଆନ ଟ୍ୟୁବ ଭିତରକୁ, ତାହେଲେ ସେଟା କହିବା ଜାଇଗୋଟ ଇଣ୍ଟ୍ରା ଫାଲୋପିଆନ ଟ୍ରାନ୍ସଫର। ତାହେଲେ ୟା ଭିତରେ ଡିଫରେନ୍ସ କ'ଣ ପିଲେ? ଜାଇଗୋଟ ତମେ ଜାଣିଛ, zygote is a fertilized product. After fertilization zygote is form. Sperm plus ovum, sperm ଆଉ ଓଭମ ମିଶିଗଲେ କରିବେ ଜାଇଗୋଟ। କିନ୍ତୁ ଗ୍ୟାମେଟ କ'ଣ? ଗ୍ୟାମେଟ ହଉଛି ଓନ୍ଲି ସ୍ପର୍ମ ନହେଲେ ଓନ୍ଲି ଓଭମ। ଓନ୍ଲି ଓଭମ, ଖାଲି ଓଭମଟାକୁ ଆମେ କହିବା ଗ୍ୟାମେଟ। ତ ଫୁଲ ଫର୍ମ ଜାଣିଗଲେ, ଏବେ ଯିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ କହୁଛି? ଟ୍ରାନ୍ସଫର ଅଫ ଆନ୍ ଓଭମ। ପିଲେ କହିଥିଲି, ସ୍ପର୍ମ ଆଉ ଓଭମ ଯେତେବେଳେ ଫର୍ଟିଲାଇଜ ହେଇନଥିବେ ସେମାନଙ୍କୁ କହିବା ଗ୍ୟାମେଟ। ତ transfer of ovum, an ovum collected from the ovary of a donor, ଗୋଟେ ଡୋନର ଏଠି ସିଲେକ୍ଟ କରାଯାଏ, and transferred into the fallopian tube of other female is called as GIFT, GIFT, gamete intrafallopian transfer. ତାମାନେ କ'ଣ କହିଲା ପିଲେ, ଟିକେ ବୁଝେଇ ଦିଏ ଏଇଟା, ୟାର ମିନିଂ କ'ଣ। ଏଠି ଦି ଜଣ ଥାନ୍ତି, ଗୋଟେ ଡୋନର ଫିମେଲ ଥାଏ, ଗୋଟେ ଡୋନର ଜଣେ ଥାଏ ଡୋନର, ଆଉ ଜଣେ ଥାଏ ଆସେପ୍ଟର। ଆସେପ୍ଟର ମାନେ ଯିଏ ରିସିଭ କରିବ ଡୋନରଠୁ। ତ ଏଠି କ'ଣ ହୁଏ ଆକ୍ଚୁଆଲି ପ୍ରୋବ୍ଲେମ, ଯୋଉମାନେ ଡୋନର ତାଙ୍କର ଓଭମ ପ୍ରଡକ୍ସନ ହୁଏ, ଓଭମ ପ୍ରଡକ୍ସନ ହଉଥାଏ ନର୍ମାଲି, କିନ୍ତୁ ଆସେପ୍ଟର ଯୋଉମାନେ ଏଟାକୁ ରିସିଭ କରିବେ ତାଙ୍କର ଓଭମ ତିଆରି ହେଇପାରେନି କୌଣସି କାରଣରୁ। କହିଥିଲି ପିଲେ, ଇନଫର୍ଟିଲିଟି ମନେ ପକାଅ, ଫିମେଲ ଇନଫର୍ଟିଲିଟି, ଗୋଟେ ଫିମେଲ କ'ଣ ପାଇଁ ଇନଫର୍ଟାଇଲ ହେଇଯାଏ, ଛୁଆ ଜନ୍ମ କରିବାର କାପାସିଟି କ'ଣ ପାଇଁ ଆସେନି? ବେଳେ ବେଳେ ସେମାନେ ଓଭମ ତିଆରି କରିପାରନ୍ତିନି। ତ ଯଦି ଏମାନଙ୍କର ଓଭମ ନଥିବ ପିଲେ, ଗୋଟେ ଡୋନରଠୁ କଲେକ୍ଟ କରାଯିବ, ovum is collected from the donor, ଡୋନରଠୁ ଅଣାଯିବ, ଆଉ ଏଇ ଯୋଉ ଆସେପ୍ଟର ଯିଏ ଥିବ ଆସେପ୍ଟରର ଫାଲୋପିଆନ ଟ୍ୟୁବ ଭିତରକୁ ଛାଡ଼ି ଦିଆଯିବ। ଫାଲୋପିଆନ ଟ୍ୟୁବ କ'ଣ ତମେ ଜାଣିଛ, ମୁଁ ପଢେଇ ସାରିଛି, ଯୋଉମାନେ ଦେଖିନ ଜଲ୍ଦି ଦେଖିଯିବେ ଯାଇ। ତ ଦିଟା ଫାଲୋପିଆନ ଟ୍ୟୁବ ଥାଏ, ଲେଫ୍ଟ ସାଇଡ, ରାଇଟ ସାଇଡ, ତ ଏମିତି ଥାଏ। ତ ଏଇ ଫାଲୋପିଆନ ଟ୍ୟୁବ ନହେଲେ ଏଇ ଫାଲୋପିଆନ ଟ୍ୟୁବ, ଯୋଉ ଫାଲୋପିଆନ ଟ୍ୟୁବ ଭିତରକୁ ଆମେ ଓଭମକୁ ଛାଡିବା ନେଇକି, ତ ovum is transferred into the fallopian tube. ଆଉ ୱାନ୍ସ ଓଭମ ଛାଡ଼ିଦେଲା ପରେ ହେଲେ ଓଭମ ପହଞ୍ଚିଗଲା, ଏଇଠି ଓଭମ ପହଞ୍ଚିଗଲା। ତମମାନଙ୍କୁ କହିଛି ଫର୍ଟିଲାଇଜେସନ କୋଉଠି ହୁଏ, ମନେ ପକାଅ। ଫର୍ଟିଲାଇଜେସନ ଏଇ ଜାଗାରେ ହୁଏ, ଫର୍ଟିଲାଇଜେସନ ଏଇ ଜାଗାରେ ହୁଏ, ଫାଲୋପିଆନ ଟ୍ୟୁବର ଆମ୍ପୁଲାରୀ ଇସ୍ଥମିକ ଜଙ୍କସନ। ତ ବର୍ତ୍ତମାନ ଆମେ ଗୋଟେ ନର୍ମାଲ ସ୍ପର୍ମ ମେଲର ଆସିବ, ନର୍ମାଲ ସ୍ପର୍ମ ଭେଜିନା ଦେଇକି, ଜାଣିଛ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ଭେଜିନା ଗୋଟେ ପାର୍ଟ, ସର୍ଭିକ୍ସ ଭେଜିନା। ତ ସ୍ପର୍ମ ଆସିଲା, ସ୍ପର୍ମଟା ଯାଇକି ଏଇଠି ଫର୍ଟିଲାଇଜ କରିବ। ତା ମାନେ ଏଠି ଫର୍ଟିଲାଇଜେସନଟା ନ୍ୟାଚୁରାଲ, କିନ୍ତୁ ଓଭମଟା ଯୋଉଟା ଆମେ ଦେଇଛେ that is artificial. ତ ଓଭମଟା ଆମେ ଆର୍ଟିଫିସିଆଲ ଦେଇଛେ ଆଉ ଜଣଙ୍କଠୁ, କିନ୍ତୁ ଫର୍ଟିଲାଇଜେସନଟା ନର୍ମାଲ ହଉଛି। ପିଲେ ଦିଟା ଟାଇପର ଫର୍ଟିଲାଇଜେସନ ଅଛି, ମନେ ରଖିବ। ଗୋଟେ ହଉଛି ଇନଭିଭୋ ଫର୍ଟିଲାଇଜେସନ, ଆଉ ଗୋଟେ ହଉଛି ଇନଭିଟ୍ରୋ ଫର୍ଟିଲାଇଜେସନ। ଇନ୍ ଭିଭୋ ଏଇଠି ଲେଖିଦଉଛି, ଇନ୍ ଭିଭୋ। ଇନ୍ ଭିଭୋ ମାନେ ନ୍ୟାଚୁରାଲ ଫର୍ଟିଲାଇଜେସନ, ନ୍ୟାଚୁରାଲ ଫର୍ଟିଲାଇଜେସନ। ତ ଆମେ ତ ଦେଇଦେଲେ ଓଭମ ଏଠି ଆଣିକି, କିନ୍ତୁ ସ୍ପର୍ମଟା ନ୍ୟାଚୁରାଲି ଗଲା ନା, ତ ଫର୍ଟିଲାଇଜେସନ ଏଇଠି ହେଲା, ଏଇଟା ହଉଛି ଇନଭିଭୋ ଫର୍ଟିଲାଇଜେସନ। ଆଉ ଗୋଟେ ହଉଛି ଇନଭିଟ୍ରୋ, ଯୋଉଟା କହିଥିଲି। ଇନଭିଟ୍ରୋଟା କଣ? ଇନଭିଟ୍ରୋ ମାନେ ଟେଷ୍ଟ ଟ୍ୟୁବ ଭିତରେ, ଟେଷ୍ଟ ଟ୍ୟୁବ ଆମର ଲାବୋରେଟୋରୀରେ ସବୁ ଟେଷ୍ଟ ଟ୍ୟୁବ ଅଛି, ଗ୍ଲାସ ଟେଷ୍ଟ ଟ୍ୟୁବ, ତାରି ଭିତରେ ସ୍ପର୍ମ ଆଉ ଓଭମକୁ ନେଇକି ଫର୍ଟିଲାଇଜ କରିବା। ତା ମାନେ ଇନଭିଟ୍ରୋଟା ଆଉଟସାଇଡ ଦ ବଡି ହୁଏ ଫର୍ଟିଲାଇଜେସନ, ଇନଭିଭୋଟା ଇନସାଇଡ ଦ ବଡି। ଇନଭିଭୋ ମାନେ ନ୍ୟାଚୁରାଲି ବଡି ଭିତରେ ଫର୍ଟିଲାଇଜେସନ ହବ, ଇନଭିଟ୍ରୋ ମାନେ ଟେଷ୍ଟ ଟ୍ୟୁବ ଭିତରେ, ତ ଆଉଟସାଇଡ ଦ ବଡି। ତ ଆଉଟସାଇଡ ଲେଖିଦେଲି, outside body fertilization, outside the body in vitro fertilization. ତ ଦିଟା ଟାଇପର ଫର୍ଟିଲାଇଜେସନ ଆମେ ଦେଖିଦେଲେ, ଦିଟା ଟାଇପର ଫର୍ଟିଲାଇଜେସନ କ୍ଲିୟର ହେଲା ସମସ୍ତଙ୍କର। ତ ଦେଖିଦବା ଆଉ ଥରେ ସେଇ ସେଣ୍ଟେନ୍ସ କଣ ଲେଖିଥିଲା। Second point, transfer of an ovum collected from the ovary. ଓଭାରିରୁ collect କରାଯାଏ କାହାର? ଡୋନରର ଓଭାରି ଲେଖିଦେଲି, donor acceptor, from the ovary of donor and transferred, କାହାକୁ ଟ୍ରାନ୍ସଫର କରାଯିବ? ଟ୍ରାନ୍ସଫର ଇନଟୁ ଫାଲୋପିଆନ। ଆରେ ସେଇଥିପାଇଁ ତ ଗ୍ୟାମେଟ ଇଣ୍ଟ୍ରାଫାଲୋପିଆନ ଟ୍ରାନ୍ସଫର ମାନେ ଗ୍ୟାମେଟ ଭିତରକୁ ଆମେ ଛାଡୁଛେ, ଇଣ୍ଟ୍ରାଫାଲୋପିଆନ ତ into the fallopian tube of other female is called as GIFT, gamete intrafallopian transfer. ତାପରେ ଥାର୍ଡ ପଏଣ୍ଟ କଣ ଲେଖିଛି ଗିଫ୍ଟ ରେ? Third point, it is an in vivo fertilization. ପିଲେ, ଇନ ଭିଭୋ ମାନେ କଣ? Inside the body, inside body, inside body. ସିଏ ଡୋନର ହେଇଥାଉ କି ଆକ୍ସେପ୍ଟର ହେଇଥାଉ, ଆମେ ଗ୍ୟାମେଟ ନେଇଗଲେ ଆଉ ଜଣଙ୍କ ବଡିରୁ, ବାହାରୁ ନେଇକି ଛାଡ଼ିଲେ, କିନ୍ତୁ ଫର୍ଟିଲାଇଜେସନ ତ ନ୍ୟାଚୁରାଲ ହେଲା ନା। ତ ଫର୍ଟିଲାଇଜେସନ ଯାହା ବଡି ଭିତରକୁ ଆମେ ଛାଡ଼ିଲେ, ତାରି ବଡି ଭିତରେ ହେଲା ଫର୍ଟିଲାଇଜେସନ। ତ it is an in vivo fertilization. Clear ହେଲା? ବର୍ତ୍ତମାନ ପଳେଇ ଆସିବା ଜିଫ୍ଟ, ZIFT କୁ। ତ ଜାଇଗୋଟ ଇଣ୍ଟ୍ରାଫାଲୋପିଆନ ଟ୍ରାନ୍ସଫର, ଏଠି କଣ କରାଯାଏ? Zygote or early embryo up to 8 blastomere. ପିଲେ, କହିଛି ତମମାନଙ୍କୁ, 8 ବ୍ଲାଷ୍ଟୋମିୟର ମାନେ 8 cell is transferred into the fallopian tube. ଦିଥରେ ଫାଲୋପିଆନ ଟ୍ୟୁବ ଭିତରକୁ ଆମେ ଟ୍ରାନ୍ସଫର କରିବା, କିନ୍ତୁ ଏଇଠି ଗ୍ୟାମେଟ କୁ ଟ୍ରାନ୍ସଫର କରୁଛେ, ଏଠି ଜାଇଗୋଟ କୁ ଟ୍ରାନ୍ସଫର କରିବା। Fallopian tube of surrogate mother or same mother. ପିଲେ, କହିଛି ସରୋଗେଟ ମଦର ମାନେ ଆଉ କାହାକୁ ଗୋଟେ ମଦର ବୋଲି ଆମେ ଗ୍ରହଣ କରିବା। ଏଠି କେମିତି ଟିକେ ବୁଝେଇ ଦିଏ। ତ ଏଠି କଣ ହୁଏ ପିଲେ, ଜିଫ୍ଟରେ, ZIFT ରେ ଯେହେତୁ ଲେଖା ହେଇଛି ଜାଇଗୋଟ ଇଣ୍ଟ୍ରାଫାଲୋପିଆନ ଟ୍ରାନ୍ସଫର, ସେଠି ଆମେ ଓଭମ ନଉଥିଲେ, ଏଠି ସ୍ପର୍ମ ଆଉ ଓଭମ ଦିଟାକୁ ନବାକୁ ପଡିବ। First sperm plus ovum, sperm plus ovum, ତାପରେ ମୁଁ ଡିଫରେନ୍ସ କହିବି। ପିଲେ, ସ୍ପର୍ମ ଆଉ ଓଭମ ମିଶିଗଲେ କରିବେ କଣ? ଜାଇଗୋଟ। ଜାଇଗୋଟ। ଏଇଟା ହଉଛି ଫର୍ଟିଲାଇଜେସନ। ଏଇ ପ୍ରୋସେସକୁ କୁହାଯାଏ ଫର୍ଟିଲାଇଜେସନ। ତାହେଲେ ଫର୍ଟିଲାଇଜେସନ ହେଇଗଲା। ଫର୍ଟିଲାଇଜେସନ ହେଇଗଲା ପରେ ସ୍ପର୍ମ ଓଭମ ମିଶିକି କରିଦେଲେ କଣ? ଜାଇଗୋଟ। କହିଛି ତମମାନଙ୍କୁ ପିଲେ, ଜାଇଗୋଟଟା ହଉଛି ସିଙ୍ଗଲ ସେଲ୍। ଜାଇଗୋଟଟା ଯେତେବେଳେ ଡିଭାଇଡ କରିବ, ଜାଇଗୋଟଟା ମଲ୍ଟି ସେଲ୍ ହବ, ବହୁତ ଗୁଡେ ସେଲ୍। ତ ଜାଇଗୋଟଟା ଯେତେବେଳେ ବହୁତ ଗୁଡେ ସେଲ୍ କରିବ, ସେଟା କହିବା ଏମ୍ବ୍ରିଓ। ଏମ୍ବ୍ରିଓର ବହୁତ ଗୁଡେ ଷ୍ଟେଜ ଅଛି। ଏମ୍ବ୍ରିଓଟା ବଡ ହେଇକି ପୁଣି ଫିଟସ୍ ହେଇଯିବ। ଫିଟସ୍, ଏମ୍ବ୍ରିଓ ଭିତରେ ଇୟରଲି ଏମ୍ବ୍ରିଓ ଅଛି, ଜଷ୍ଟ ହେଇଥିବ ଯୋଉ ଏମ୍ବ୍ରିଓ ଗୁଡା ଇୟରଲି ଏମ୍ବ୍ରିଓ। ଏମ୍ବ୍ରିଓ ଗୁଡା ମ୍ୟାଚୁର ହେଇଗଲେ ସେଟା କହିବା ଲେଟ୍ ଏମ୍ବ୍ରିଓ। ତ ନମ୍ବର ଅଫ ସେଲ୍ ବଢି ବଢି ଚାଲେ। ନମ୍ବର ଅଫ ସେଲ୍ କେମିତି ବଢେ ତମମାନଙ୍କୁ କହିଥିଲି ପିଲେ। ଫାଷ୍ଟ ଗୋଟେ ସେଲ୍ ଅଛି ଜାଇଗୋଟ, ତାପରେ ବଡ ହେଇକି ଦିଟା ହବ, ଦିଟାରୁ ଚାରିଟା, ଚାରିଟାରୁ ଆଠଟା, ଆଠଟାରୁ 16, 8ରୁ 16, 16ରୁ 32, ଏମିତି ବଢି ବଢି ଚାଲିବ, ତାପରେ 64। ତ ସେ କହୁଛି ଯେତେବେଳେ 8 ସେଲ୍ ହେଇଥିବେ ପିଲେ, 8 ବ୍ଲାଷ୍ଟୋମିୟର, 8 ବ୍ଲାଷ୍ଟୋମିୟର୍ସ, ଯେତେବେଳେ 8 ବ୍ଲାଷ୍ଟୋମିୟର ହେଇଥିବେ ଅର 8 ସେଲ୍, ବ୍ରାକେଟରେ ଲେଖି ଦଉଛି 8 ସେଲ୍, ଯେତେବେଳେ 8 ସେଲ୍ ହେଇଥିବେ, ସେଇ ଏମ୍ବ୍ରିଓଟା ଆମର କୋଉଠି ତିଆରି ହଉଛି? ଇନଭିଟ୍ରୋ ଫର୍ଟିଲାଇଜେସନ। ଏଇ ଯୋଉ ଫର୍ଟିଲାଇଜେସନ, ଏଟା ଟେଷ୍ଟ ଟ୍ୟୁବ ଭିତରେ ହେଇଥିବ। ଏଟା କୋଉଠି ହେଇଥିବ ପିଲେ? Test tube. ବର୍ତ୍ତମାନ ଗୋଟେ ଟେଷ୍ଟ ଟ୍ୟୁବ ଦେଖେଇଦବା। ଏଇ ଯୋଉ 8 ସେଲ୍ ଗୋଟେ ଟେଷ୍ଟ ଟ୍ୟୁବ ଭିତରେ ଅଛି। ଯେତେବେଳେ ଟେଷ୍ଟ ଟ୍ୟୁବ ଭିତରେ ଆମେ ସ୍ପର୍ମ ଆଉ ଓଭମକୁ ନେଇଗଲେ, ଏଇ ଯୋଉ ପ୍ରୋସେସ ଷ୍ଟାର୍ଟ ହେଲା ଟେଷ୍ଟ ଟ୍ୟୁବ ଭିତରେ, ସ୍ପର୍ମ ଆଉ ଓଭମ ଆମେ ଗୋଟେ ଟେଷ୍ଟ ଟ୍ୟୁବ ଭିତରକୁ ନେଇଗଲେ। ସେଠି କିନ୍ତୁ ଆମେ ଗୋଟେ ଫାଲୋପିଆନ ଟ୍ୟୁବ ଭିତରକୁ ନେଇଥିଲେ। ଟିକେ ମନେ ପକେଇ ଦଉଛି ଆଉଥରେ ଦେଖ। ଫାଲୋପିଆନ ଟ୍ୟୁବ, ଗୋଟେ ଡୋନରର ନେଇକି ଆଉ ଜଣଙ୍କର ଫାଲୋପିଆନ ଟ୍ୟୁବ ଭିତରକୁ ନେଇକି ଛାଡିଥିଲେ। ଏଠି କିନ୍ତୁ ଆମେ କୋଉଠି ଛାଡୁଛେ? ଗୋଟେ ଟେଷ୍ଟ ଟ୍ୟୁବ ଭିତରେ ସ୍ପର୍ମ ଆଉ ଓଭମ ଦିଟାକୁ ନେଇକି ମିଶେଇ ଦେଲେ। ସ୍ପର୍ମ ଓଭମ ମିଶିଗଲେ ଜାଇଗୋଟ ହେଇଗଲା। ଜାଇଗୋଟଟା ବଡ ହେଇକି ଇୟରଲି ଏମ୍ବ୍ରିଓ ହେଲା। କୋଉ ପର୍ଯ୍ୟନ୍ତ? 8 ସେଲ୍। ଯେତେବେଳେ 8 ସେଲ୍ ହେଇଯାଇଥିବେ, ଏ ଟେଷ୍ଟ ଟ୍ୟୁବ ଭିତରେ ଆଉ ଜାଗା ହବନି। ବେଶୀ ସେଲ୍ ବଢିଲେ ଏ ଟେଷ୍ଟ ଟ୍ୟୁବ ଭିତରେ ଆଉ ଜାଗା ହବନି। ତ ଯେତେବେଳେ ଏମ୍ବ୍ରିଓଟା 8 ସେଲ୍ ହେଇଥିବ, ଟେଷ୍ଟ ଟ୍ୟୁବ ଭିତରକୁ କାଢିକି କୋଉଠି ଛାଡିଦବା? ନେଇକି ଫାଲୋପିଆନ ଟ୍ୟୁବ ଭିତରକୁ। ଯେମିତି ଆମେ ଓଭମ ଛାଡିଥିଲେ, ସେମିତି ଏବେ କଣ କରିବା? ଫାଲୋପିଆନ ଟ୍ୟୁବ ଭିତରକୁ ଛାଡିଦବା। ଏଇଟା ରହିଲା ଟ୍ୟୁବ। ତ ସେ 8 ସେଲ୍କୁ ନେଇକି ଏଇଠି ଛାଡିଦବା। ତ that is called zygote intra fallopian transfer. ତାହେଲେ ଏ ଦି ଜଣଙ୍କ ଭିତରେ ଡିଫରେନ୍ସ କଣ ପିଲେ? ଆମର ଏଠି ଯୋଉ ସ୍ପର୍ମ ଆଉ ଓଭମର ମିକ୍ସିଂଟା ହେଲା, ଜାଇଗୋଟ ତିଆରି ହେଲା ଟେଷ୍ଟ ଟ୍ୟୁବ ଭିତରେ। ତ ଯେତେବେଳେ ଟେଷ୍ଟ ଟ୍ୟୁବ ଭିତରେ ଫର୍ଟିଲାଇଜେସନ ହୁଏ, ସେଟା କୁହାଯାଏ ଇନଭିଟ୍ରୋ। କହିସାରିଛି ତମମାନଙ୍କୁ, in vitro fertilization, in vitro fertilization. ତାହେଲେ ତମମାନେ ନିଜେ କୁହ, ଗିଫ୍ଟ ଆଉ ଜିଫ୍ଟ ଭିତରେ ଡିଫରେନ୍ସ ପାଇଲେ ନା ନାହିଁ? ଜିଫ୍ଟରେ, ZIFT ରେ ଆମେ zygote or early embryo up to 8 blastomere are transferred into the fallopian tube. କିନ୍ତୁ ସେଠି କଣ ହଉଥିଲା? ଓଭମ। ପିଲେ, ସ୍ପର୍ମ ଲେଖିବନି ଏଠି। ଓଭମ କୁ ଛଡାଯାଏ, କିନ୍ତୁ ସ୍ପର୍ମ ନ୍ୟାଚୁରାଲି ଯାଏ। ଏଠି ସ୍ପର୍ମ ଓଭମ ଦିଟାକୁ ଆଗ ଟେଷ୍ଟ ଟ୍ୟୁବ ଭିତରେ ମିଶେଇ ଦିଆଯାଏ। ତାପରେ ଟେଷ୍ଟ ଟ୍ୟୁବ ଭିତରେ ଜାଇଗୋଟ ହେଇସାରିଲା ପରେ ତାକୁ ଜାଇଗୋଟଟାକୁ ନେଇକି ଟ୍ରାନ୍ସଫର କରାଯାଏ into the fallopian tube of surrogate mother. Surrogate mother ମାନେ ପିଲେ କହିଥିଲି, ଯୋଉ ମଦର ଗୁଡା ପେଡ ମଦର, ଆମେ ପଇସା ଦେଇକି ଯାହାକୁ ମଦର ବୋଲି ଭାବିବା। ତ କିଛି ହ୍ୟୁମାନ ଇଣ୍ଡିଭିଜୁଆଲ ଅଛନ୍ତି ଯୋଉମାନଙ୍କର ଫିମେଲ ବଡି ମାନଙ୍କ ଭିତରେ ତ ଜାଇଗୋଟ ତିଆରି ହେଇପାରେ ନା, ତ ସେମାନେ ପେଡ ମଦର ରଖନ୍ତି। ତାମାନେ ନିଜର ଓଭମ, ନିଜର ସ୍ପର୍ମ ଯିବ, ଟେଷ୍ଟ ଟ୍ୟୁବ ଭିତରେ ଫର୍ଟିଲାଇଜ ହବ ଆଉ ସେମାନେ ପେଡ କରିବେ, ସେ ମଦରକୁ ପଇସା ଦେବେ, ସେ ମଦର ତାଙ୍କ ପାଇଁ ଜାଇଗୋଟଟାକୁ ତା ବଡି ଭିତରେ ରଖିବ। Or genetic mother. Genetic mother ମାନେ ସେମ୍ ମଦର ବି ହେଇପାରେ। ତ ଦିଟା ମଦର ଲେଖା ହେଇଛି, surrogate mother, same mother. Same mother or genetic mother ମାନେ କଣ? ଯାହା ବଡିରୁ ଓଭମ କଲେକ୍ଟ କରାହେଇଥିବ। ଆଉ ଲାଷ୍ଟ ଲେଖା ହେଇଛି, it is an in vitro fertilization. ତ ଇନସାଇଡ ଦ ବଡି ହେଲେ in vivo, outside the body, outside body Outside the body fertilization ଯଦି ହଉଥିବ, ସେଟା କହିବା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ। ତାହେଲେ ଗିଫ୍ଟ ଆଉ ଜିଫ୍ଟ ଭିତରେ ପିଲେ ଡିଫରେନ୍ସ କ୍ଲିୟର ହେଲା? ବହୁତ ଇଜି ଡିଫରେନ୍ସ, ତିନିଟା ତିନିଟା ପଏଣ୍ଟ, ବେଶୀ ଲେଖିବା ଦରକାର ନାହିଁ। ଏବେ ଆସିବା ନେକ୍ସଟ ଗୋଟେ important short note 20, question number 20, amniocentesis କଣ? ଆମ୍ନିଓସେଣ୍ଟେସିସ୍ କଣ ଟିକେ କହିଦିଏ ପିଲେ। ଆମର ଯେତେବେଳେ ମଦର ବଡି ଭିତରେ ଆମେ ଦେଖିବା, ମଦର ବଡି ଭିତରେ ଛୁଆଟା କୋଉଠି ବଢେ? ଗୋଟେ ଚାଇଲ୍ଡ, ଗୋଟେ ଫିଟସଟା, ଚାଇଲ୍ଡ କହିପାରିବାନି, ସେଟାକୁ କହିବା ଫିଟସ୍। ମଦର ବଡି ଭିତରେ ଯେ ପର୍ଯ୍ୟନ୍ତ ଅଛି, ସେଟା ଫିଟସ୍ ଫର୍ମ ଥିବ। ତ ଏଇଟା ରହିଲା ଫାଲୋପିଆନ ଟ୍ୟୁବ, ଏଇଟା ରହିଲା ୟୁଟ୍ରସ୍, ତାପରେ ସର୍ଭିକ୍ସ, ତାପରେ ଭେଜିନା। ସମସ୍ତେ ଜାଣିଛ ଦିଟା ଓଭାରି ଥାଏ, left side ovary, this is ovary, this is also ovary, ଦିଟା ଓଭାରି ଅଛି। This is fallopian tube, FT, fallopian tube. ତ ଏଇ ଯୋଉ ୟୁଟ୍ରସ୍ ଭିତରେ ପିଲେ ଗୋଟେ ଏମ୍ବ୍ରିଓଟା ବଢୁଥାଏ ଅର ଫିଟସଟା ବଢୁଥାଏ, ଏମ୍ବ୍ରିଓ ଅର ଫିଟସ୍, ଫାଇନାଲ ଷ୍ଟେଜଟା ହଉଛି ଫିଟସ୍। ତ ତମମାନେ କହିଥିଲି ଫାଷ୍ଟ ହୁଏ ଜାଇଗୋଟ, ସ୍ପର୍ମ ଆଉ ଓଭମ ମିଶିଗଲେ ଜାଇଗୋଟ, ଜାଇଗୋଟଟା ବଡ ହେଇଗଲେ ଏମ୍ବ୍ରିଓ, ଏମ୍ବ୍ରିଓଟା ବଡ ହେଇଗଲେ ଫିଟସ୍। ତ ସେଥିପାଇଁ ଜାଇଗୋଟ ଇଣ୍ଟ୍ରାଫାଲୋପିଆନ ଟ୍ରାନ୍ସଫର ଥିଲା, ଜାଇଗୋଟ ଷ୍ଟେଜରେ ଆମେ ତାକୁ ଟ୍ରାନ୍ସଫର କରିଦବା। ତ ଫିଟସଟା ୟାର ଭିତରେ ବଢୁଥାଏ ପିଲେ, କାହା ଭିତରେ? ୟୁଟ୍ରସ୍ ଭିତରେ। ଏଇ ଫିଟସକୁ କଭର କରିକି ଗୋଟେ କଭର ଥାଏ, ବହୁତ ଗୁଡେ କଭର ଥାଏ, ଆମର ଏଠି ଗୋଟେ କଭର ଦରକାର। ତ କୋରିଅନ, ଆମନିୟନ, ଆଲାଣ୍ଟଏନ, ୟୋକ୍ ସ୍ୟାକ୍, ଚାରିଟା କଭର ଥାଏ। ସେ କଭର ମନେ ରଖିବା କିଛି ଦରକାର ନାହିଁ, ଗୋଟେ ଖାଲି ମନେ ରଖ, ଆମନିୟନ ବୋଲି ଗୋଟେ କଭର ଥାଏ। ଆମନିୟନ, ଆମନିଓଟିକ ସ୍ୟାକ୍, ଗୋଟେ ଆମନିଓଟିକ ସ୍ୟାକ୍ ଗୋଟେ କଭର ଥାଏ, ତା ନାଁ ହଉଛି ଆମନିଓଟିକ ସ୍ୟାକ୍। କଣ ସେଟା? Amniotic, AMNIOTIC, amniotic sac cover, covering the fetus. ସେଇ ଆମନିଓଟିକ ସ୍ୟାକ୍ ଭିତରେ ଗୋଟେ ଫ୍ଲୁଇଡ ଥାଏ ପିଲେ, ଗୋଟେ ଲିକ୍ୱିଡ ଥାଏ, that is called amniotic fluid. କଣ କହିବା ତାକୁ? Amniotic fluid, amniotic fluid. ତ ଏଇ ଫ୍ଲୁଇଡ ଭିତରେ ଆକ୍ଚୁଆଲି ଛୁଆଟା ଭାସୁଥାଏ, ଯୋଉ ଫିଟସଟା ଥାଏ ୟୁଟ୍ରସ୍ ଭିତରେ, ତ ଏଇ ଫ୍ଲୁଇଡ ଭିତରେ ଥାଏ। ତ ସେଥିପାଇଁ ସେ ଫ୍ଲୁଇଡ ଭିତରେ ରହିଲେ ତାକୁ କିଛି ସକ୍ ହୁଏନି, ତାକୁ ବାହାରୁ କିଛି ଏକ୍ସଟର୍ନାଲ କିଛି ପ୍ରେସର ଦେଲେ ତାକୁ ଲାଗେନି ତା ବଡିରେ। ତ ଏଇ ଯୋଉ ଆମନିଓଟିକ ଫ୍ଲୁଇଡ ପିଲେ ଥାଏ, ୟା ଭିତରେ କିଛିଟା ସେଲ୍ ଥାନ୍ତି, ଫିଟସର କିଛିଟା ସେଲ୍ ଥାନ୍ତି। ତ ଆମନିଓସେଣ୍ଟେସିସ ରେ କଣ କରାଯାଏ? ସେଇ ସେଲ୍କୁ କଲେକ୍ଟ କରାଯାଏ ସିରିଞ୍ଜ ୟୁଜ କରିକି। ତ ଆମେ ସିରିଞ୍ଜ ଯେମିତି ଇଞ୍ଜେକ୍ସନ ଦଉଛେ ସିରିଞ୍ଜ, ତ ନିଡିଲ ପୁରେଇଦବା, କିଛିଟା ସେଲ୍ ତା ପାଇଁ ଅଛି ସ୍ପେଶାଲାଇଜଡ ସାଇଣ୍ଟିଫିକ ସିରିଞ୍ଜ ସବୁ, ତ ସେଇଥିରେ କିଛିଟା ସେଲ୍ ଆମେ କାଢି ଆଣିବା ବାହାରକୁ। ତ ଆମନିଓଟିକ ଫ୍ଲୁଇଡରୁ କିଛି ସେଲ୍ କାଢି ଆଣିବା। ସେଇ ସେଲ୍ରେ, ଆମର ସେଲ୍ରେ ତ ମାନେ ଜାଣିଛ ପିଲେ କ୍ରୋମୋଜୋମ ଥାଏ, କ୍ରୋମୋଜୋମ। ସେ କ୍ରୋମୋଜୋମକୁ ଷ୍ଟଡି କରିକି, କ୍ରୋମୋଜୋମ ଅର ଡିଏନଏ, ଡିଏନଏ ଜାଣିଛ? ଡିଏନଏ ମାନେ ଡେ ନାଇଟ୍ ଅନ୍ଧାର ନୁହେଁ, ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ ଏସିଡ, ଜାଣିଛ ସମସ୍ତେ ଏଇଟା। ତ ଡିଏନଏ, କ୍ରୋମୋଜୋମ ଭିତରେ ଡିଏନଏ ଥାଏ, ସେ ଡିଏନଏ କୁ ଷ୍ଟଡି କରିକି ଆମେ ଜାଣିପାରିବା ଗୋଟେ ଛୁଆର ଡିଜିଜ ଅଛି ନା ନାହିଁ, ଗୋଟେ ଫିଟସ୍ ଯୋଉଟା ମଦର ବଡି ଭିତରେ ଅଛି ତାର କିଛି ଜେନେଟିକ ଡିଜିଜ ଅଛି ନା ନାହିଁ। ଜେନେଟିକ ଡିଜିଜ କଣ ପିଲେ? ଯୋଉଟା ଜିନ୍ ଯୋଗୁ ହୁଏ, ଯୋଉଟା ଡିଏନଏ ଯୋଗୁ ହୁଏ, ଜେନେଟିକ ଡିଜିଜ। ଯଦି ଜେନେଟିକ ଡିଜିଜ କିଛି ଥିବ ତା ବଡି ଭିତରେ, ତାହେଲେ ଆମେ ଆଗରୁ ଜାଣିପାରିବା ସେ ଜନ୍ମ ହବା ପୂର୍ବରୁ, କାରଣ ଏବେ ତ ସେ ୟୁଟ୍ରସ୍ ଭିତରେ ଅଛି ନା। ଆମେ ସିରିଞ୍ଜ ୟୁଜ କଲେ, ସିରିଞ୍ଜ ୟୁଜ କରିକି କିଛି ସେଲ୍ ନେଇ ଆସିଲେ, ତ ସେଇଥିରୁ ଜାଣିଦେଲେ ତାର ଜେନେଟିକ ଡିଜିଜ ଅଛି ନା। କିନ୍ତୁ ପ୍ରୋବ୍ଲେମ କଣ? ଆମନିଓସେଣ୍ଟେସିସ ର ବହୁତ ଗୁଡେ ପ୍ରୋବ୍ଲେମ ଅଛି, ଡିଫିକଲ୍ଟି ଅଛି। କଣ ଏବେ ଦେଖିବା, ନୋଟକୁ ପଳେଇ ଆସ। ଆମନିଓସେଣ୍ଟେସିସ ସର୍ଟ ନୋଟ ପଢିଲେ କଣ ଆଗ ଲେଖିବ? ଆମନିଓଟିକ ଫ୍ଲୁଇଡ ରୁ ହେଇଛି amniocentesis. It is a technique, ମନେ ରଖିବ। ଆମନିଓସେଣ୍ଟେସିସ ଫାର୍ଷ୍ଟ ପଏଣ୍ଟ କଣ ଲେଖିଲା? It is a technique used in prenatal diagnosis. Prenatal ମାନେ କଣ ପିଲେ? ପୋଷ୍ଟ ନାଟାଲ ମାନେ ଜନ୍ମ ହେବା ପୂର୍ବରୁ, ପ୍ରି ନାଟାଲ ମାନେ ବିଫୋର ବାର୍ଥ। ବିଫୋର ବାର୍ଥ ମନେ ରଖିଦବ, ବିଫୋର ବାର୍ଥ, ଗୋଟେ ଛୁଆ ଜନ୍ମ ହବା ପୂର୍ବରୁ। ବିଫୋର ବାର୍ଥ ମାନେ କୋଉଠି ଥିବ ସିଏ? ଜନ୍ମ ହବା ପୂର୍ବରୁ ଛୁଆଟା କୋଉଠି ଥାଏ? ସ୍ୱର୍ଗରେ ଥାଏ ନା? Not in ସ୍ୱର୍ଗ, it is inside the uterus. Uterus ଭିତରେ ଥାଏ, ମଦରର ୟୁଟ୍ରସ୍ ଭିତରେ ଥାଏ। ତ it is a technique used in prenatal diagnosis of chromosomal abnormalities and fetal infection. ପୁରା ବୋଲ୍ଡ କରିଦେଇଛି ପିଲେ ବ୍ଲାକ୍ ରେ। କ୍ରୋମୋଜୋମାଲ ଆବନର୍ମାଲିଟି ମାନେ କଣ? କ୍ରୋମୋଜୋମାଲ ଡିଜିଜ। ଯଦି କ୍ରୋମୋଜୋମ କହିସାରିଛି ପିଲେ, କ୍ରୋମୋଜୋମ ଯୋଗୁ ବହୁତ ଗୁଡେ ଡିଜିଜ ହୁଏ, ଡିଏନଏ ଡିଫେକ୍ଟ ଯୋଗୁ ବହୁତ ଗୁଡେ ଡିଜିଜ ହୁଏ। ତ ପ୍ରିନାଟାଲ ଡାଇଗ୍ନୋସିସ୍, ଆକ୍ଚୁଆଲି ଆମନିଓସେଣ୍ଟେସିସ୍ ସେଇଥିପାଇଁ ହେଇଥିଲା। କଣ ପାଇଁ? ଟୁ ପ୍ରିନାଟାଲ ଡାଇଗ୍ନୋସିସ୍, ଡାଇଗ୍ନୋସିସ୍ ମାନେ ଚିହ୍ନିବା ପାଇଁ, diagnosis of chromosomal abnormality and fetal infection. ଯେମିତି ଫିଟସକୁ କିଛି ଇନଫେକ୍ସନ ହେଇନି ତ, ଫିଟସର କିଛି ଡିଜିଜ ହେଇନି ତ, ସେଇଟା ଜାଣିବା ପାଇଁ, ଡାଇଗ୍ନୋସିସ୍ କରିବା ପାଇଁ। ୟୁଜିଂ, କାହାକୁ ୟୁଜ କରିକି? ଆମନିଓଟିକ ଫ୍ଲୁଇଡ। ପିଲେ କହିଦେଇଛି ଆମନିଓଟିକ ଫ୍ଲୁଇଡ କୋଉଠି ଥାଏ? Amniotic fluid surrounding the developing embryo. ଯୋଉଟା ଏମ୍ବ୍ରିଓ ଦେଖେଇଥିଲି ତାକୁ ସରାଉଣ୍ଡ କରିକି ଅଛି। It is known as amniotic fluid test or AFT, amniotic fluid test, AFT, amniotic fluid test. ତ ଆମନିଓସେଣ୍ଟେସିସ୍ କୁ ଆମନିଓଟିକ ଫ୍ଲୁଇଡ ଟେଷ୍ଟ ବି କୁହାଯାଏ।
ଏଇଟା କେବେ କରାଯାଏ? ଏଇ ଯୋଉ କ୍ରୋମୋଜୋମାଲ ଡିଜିଜ ଅଛି ନା ନାହିଁ, ଇନଫେକ୍ସନ ଅଛି ନା ନାହିଁ ଜାଣିବା ପାଇଁ ତାର ଗୋଟେ ସ୍ପେସିଫିକ ଟାଇମ ଅଛି। ଟାଇମ କଣ? It is done, second point ଦେଖ, it is done 14th or 15th week of pregnancy. ଯେତେବେଳେ ଗୋଟେ ମଦରଟା ପ୍ରେଗନେଣ୍ଟ ଥାଏ, ଯେତେବେଳେ ଗୋଟେ ଓମେନଟା ପ୍ରେଗନେଣ୍ଟ ଥାଏ, ପ୍ରେଗନେଣ୍ଟ ହେଇଗଲା, ପ୍ରେଗନେଣ୍ଟ ହବାର 14th to 15th week, ସପ୍ତାହ 14 ଟୁ 15 ୱିକ୍ରେ ଏଇଟା କରାଯାଏ। କିନ୍ତୁ ପ୍ରୋବ୍ଲେମ କଣ ହେଲା ପିଲେ? ଏଇ ଆମ୍ନିଓସେଣ୍ଟେସିସଟା ହେଇଥିଲା ଡିଜିଜ ଡାଇଗ୍ନୋସିସ୍ କରିବା ପାଇଁ। ଲେଖା ହେଇଛି ଡେଫିନେସନ, ଫାର୍ଷ୍ଟ ପଏଣ୍ଟ କଣ ଜାଣିବା ପାଇଁ? ଡିଜିଜ ଜାଣିବା ପାଇଁ। ଏଇଟା ହେଇଥିଲା ଡିଜିଜ ଜାଣିବା ପାଇଁ କି ଗୋଟେ ଫିଟସ୍ ଯୋଉଟା ମଦର ବଡି ଭିତରେ ଅଛି, ତାକୁ ତ ଆମେ ଦେଖିପାରୁନୁ ନା, ସେଟା ଭିତରେ ଅଛି। ଭିତରେ ଥିବା ସମୟରେ କିଛି ଡିଜିଜ ଅଛି ନା ନାହିଁ। କାରଣ ଦେଖିଥିବ ପିଲେ, ବହୁତ ଗୁଡେ ପିଲେ ଜନ୍ମ ହୁଅନ୍ତି, ଗଡ ଭଗବାନ ଏମିତି ନ କରନ୍ତୁ, ବହୁତ ଗୁଡେ ପିଲା ଥାନ୍ତି, ଦେଖିଥିବ ତାଙ୍କର ସବୁ ଡିଜିଜ ଥାଏ କି କୌଣସି ଅର୍ଗାନ ନଥିବ, ହାର୍ଟର କୌଣସି ଗୋଟେ ଚାମ୍ବର ଡିଫେକ୍ଟ ଥିବ, ତ ଏମିତି ଜନ୍ମ ହୁଅନ୍ତି। ସେଟା କଣ ପାଇଁ? ଆମର କ୍ରୋମୋଜୋମାଲ ଆବନର୍ମାଲିଟି ଯୋଗୁ, ବହୁତ ଗୁଡେ ଡିଜିଜ ଯୋଗୁ, ଇନଫେକ୍ସନ ଯୋଗୁ। ତ ଏଇଟା ଡିଜିଜକୁ ଜାଣିବା ପାଇଁ କରାହେଇଥିଲା। ତ ଆମ୍ନିଓସେଣ୍ଟେସିସଟା କଣ ପାଇଁ କରାହେଇଥିଲା? ଡିଜିଜ ଜାଣିବା ପାଇଁ। କିନ୍ତୁ ପରେ ସେଟାକୁ ମିସୟୁଜ କରାଗଲା। ବହୁତ ଜଣ ସାଇଣ୍ଟିଷ୍ଟ ଆଉ ବହୁତ ଜଣ ଡକ୍ଟର ମିସୟୁଜ କଲେ। ମିସୟୁଜ ମାନେ କଣ? ମିସୟୁଜ ମାନେ ଡିଜିଜ ଜାଣିବା ବଦଳରେ ସେମାନେ ସେକ୍ସ ଡିଟରମାଇନ କଲେ କି ଯୋଉ ଭିତରେ ଥିବା ଛୁଆଟା ସେଟା ମେଲ କି ଫିମେଲ, ମେଲ କି ଫିମେଲ, ମେଲ କି ଫିମେଲ, ସେକ୍ସ ଡିଟରମାଇନ କରିବା ପାଇଁ ୟୁଜ ହେଲା। ତ ସେକ୍ସ ଡିଟରମିନେସନ, ତ ବହୁତ ଜଣ ଇଲିଗାଲ କଲେ ଏଟାକୁ, ଇଲିଗାଲ ୟୁଜ କଲେ। ୟାର କଣ ଜାଣିଦେଲେ କି ମଦର ବଡି ଭିତରେ ଆଗରୁ ଜାଣିଦେଲେ କି ମେଲ ଅଛି କି ଫିମେଲ ଅଛି। ତ ସେଥିପାଇଁ ଯୋଉମାନଙ୍କର ପିଲେ ଫିମେଲ ଦରକାର ନାହିଁ, ଜାଣିଛ ପିଲେ, ବହୁତ ଆମର ସୋସାଇଟିରେ ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ଫିମେଲ ପସନ୍ଦ ନାହିଁ, ମାନେ ଝିଅ ଛୁଆ ପସନ୍ଦ ନାହିଁ, ମୋର ଝିଅ ହେଲେ ବହୁତ ଖର୍ଚ୍ଚ ହେଇଯିବ, ଏଇଟା ତାଙ୍କର ମାଇଣ୍ଡ ସେଟ୍। ତ ସେମିତି ନୁହେଁ, ସେଇଟା ଭାବିକି ବହୁତ ଜଣ କଣ କଲେ, ଆଗରୁ ଜାଣିଦେଲେ ମୋର ଏଇଟା ଫିମେଲ ହବ, ଝିଅ ଛୁଆ ହବାର ଅଛି, ତ ଫିମେଲ ମାନଙ୍କୁ ମାରି ଚାଲିଲେ। ତ ଫିମେଲ କିଲିଂ କଲେ, ମାନେ ମଦର ବଡି ଭିତରେ ମେଡିସିନ ଦେଇକି ଆବର୍ସନ କରେଇଦେଲେ, ମାରିଦେଲେ। ତ ସେଟା କୁହାଯାଏ ଫିମେଲ ଫିଟିସାଇଡ। ସେଟା କଣ କୁହାଯାଏ? Female feticide, female feticide, female feticide, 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 cide ମାନେ killer, CID, cide, clear? Female feticide. ସେଥିପାଇଁ କଣ ହେଲା? ଫିମେଲ ମାନଙ୍କର ନମ୍ବର ଡିକ୍ରିଜ ହେଇଚାଲିଲା, ଫିମେଲ ମାନଙ୍କର ନମ୍ବର ଡିକ୍ରିଜ ହେଇଚାଲିଲା। ତ ସେଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କଣ କଲା? ଗୋଟେ ବ୍ୟାନ୍ ଲଗେଇଦେଲା, ଷ୍ଟାଚୁଟୋରୀ ବ୍ୟାନ୍। ଷ୍ଟାଚୁଟୋରୀ ମାନେ ପୁରା ଲ ତିଆରି ହେଲା ତା ପାଇଁ। Statutory ban on amniocentesis is for sex determination is legally check increasing female feticide. To legally check female feticide. କହିଦେଲି ପିଲେ, ଫିମେଲ ଫିଟିସାଇଡ ମାନେ କନ୍ୟା ଭ୍ରୂଣ ହତ୍ୟା। ଓଡ଼ିଆରେ କହିବା କନ୍ୟା ଭ୍ରୂଣ ହତ୍ୟା। ତାମାନେ ଫିମେଲ ଝିଅ ଫିଟସ୍ ଗୁଡାଙ୍କୁ ମାରିଦବା ହଉଛି ଫିମେଲ ଫିଟିସାଇଡ। ତ ଷ୍ଟାଚୁଟୋରୀ ବ୍ୟାନ୍ ହେଇଗଲା। There is a ban on amniocentesis. ତାମାନେ ଆମ୍ନିଓସେଣ୍ଟେସିସ୍ କେହି କରିପାରିବେ ନାହିଁ କି ଚାଇଲ୍ଡ ଡିଟରମାଇନ କରିବା ପାଇଁ, ସେକ୍ସ ଡିଟରମାଇନ କରିବା ପାଇଁ। ତ ସେଥିପାଇଁ ପିଲେ, ଯେତେ ହସ୍ପିଟାଲ ଯିବ, ଗୋଟେ ପ୍ରାଇଭେଟ ହସ୍ପିଟାଲ ଯାଅ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ, ଯଦି ତମେ ଗାଇନାକୋଲୋଜି ଡିପାର୍ଟମେଣ୍ଟକୁ ଯିବ, ଫିମେଲ ଯୋଉ ଓମେନ୍ ଆମର ଗାଇନାକୋଲୋଜି ଯୋଉଠି ସବୁ ଛୁଆମାନଙ୍କୁ ଜନ୍ମ କରାଯାଏ, ସେଇ ଡିପାର୍ଟମେଣ୍ଟକୁ ଯିବ, ସେଠି ପୁରା ତାଙ୍କର ବୋର୍ଡରେ ମରା ହେଇଥିବ ସେ ଯେ ଲିଙ୍ଗ ନିରୂପଣ କରିବା, sex determination is a criminal offence. ତ କ୍ରିମିନାଲ ଅଫେନ୍ସ, ତ କ୍ରିମିନାଲ ଆକ୍ଟିଭିଟିଠୁ ବି କମ ନୁହେଁ ଏଇଟା। ତ statutory ban on amniocentesis is for sex determination to legally check increasing female feticide. ତ statutory ban ହେଇଗଲା ସେଥିପାଇଁ ଚେକ୍ କରିବା ପାଇଁ। କଣ ଚେକ୍ କରିବା ପାଇଁ? କଣ ଷ୍ଟପ୍ କରିବା ପାଇଁ? ଟୁ ଲିଗାଲି ଚେକ୍, ଚେକ୍ ମାନେ ଷ୍ଟପ୍ କରିବା ପାଇଁ, ଇନକ୍ରିଜିଂ ଫିମେଲ ଫିଟିସାଇଡ, ଯୋଉ ଫିମେଲ ଫିଟିସାଇଡ ବଢି ଚାଲୁଥିଲା ତାକୁ ବନ୍ଦ କରିବା ପାଇଁ ଏଇଟା ହେଲା। ତାପରେ ଲାଷ୍ଟ ପଏଣ୍ଟ ପିଲେ ଏଇ ସର୍ଟ ନୋଟର, ଆମ୍ନିଓସେଣ୍ଟେସିସ୍ is perform, କଣ ପାଇଁ ପରଫର୍ମ କରାଯାଏ, କଣ ପାଇଁ କରାଯାଏ? ପରଫର୍ମ ଫର ଆସର୍ଟେନିଂ, ଆସର୍ଟେନିଂ ମାନେ ଜାଣିବା ପାଇଁ, ଆସର୍ଟେନିଂ ଦ ଫଲୋଇଂ, ଏଇ ସବୁ ଜିନିଷ ଜାଣିବା ପାଇଁ କରାଯାଏ। କଣ କହିସାରିଛି, କଣ କଣ ଜାଣିବା ପାଇଁ? ଆବନର୍ମାଲ ଜେନେଟିକ କଣ୍ଡିସନ। ପିଲେ କହିଥିଲି genetic or chromosomal disease, abnormal, abnormal ମାନେ ଡିଜିଜ କଣ୍ଡିସନ। ତ ନର୍ମାଲଟା ହଉଛି ଠିକ କଣ୍ଡିସନ, ଆବନର୍ମାଲଟା ହଉଛି ତାର ଉଲ୍ଟା। Abnormal genetic condition such as Down syndrome. ପିଲେ, ଡାଉନ ସିଣ୍ଡ୍ରୋମ ବୋଲି ଗୋଟେ ଡିଜିଜ ଅଛି, ଡାଉନ ସିଣ୍ଡ୍ରୋମ ବୋଲି ଗୋଟେ ଡିଜିଜ ଅଛି। ଡାଉନ ସିଣ୍ଡ୍ରୋମକୁ ଜାଣିବା ପାଇଁ abnormal genetic condition ascertaining Down syndrome or baby's lung are mature enough for birth ଜାଣିବା ପାଇଁ ପିଲେ ଆମ୍ନିଓସେଣ୍ଟେସିସ୍ କଲେ ବେବିର ଲଙ୍ଗସ ବି ଜଣା ପଡିଯାଏ, ଲଙ୍ଗସ ଯୋଉଥିରେ ଆମର ଏୟାର ଯାଉଛି କି ସେଇଟା ମ୍ୟାଚୁର ହେଇଛି ନା ନାହିଁ, ଠିକ ଅଛି ନା ନାହିଁ, ଏୟାର ଯାଉଛି ନା ନାହିଁ।
ତାପରେ last third point, evaluation of baby for infection or illness. କହିସାରିଛି, ସେଇ ଜିନିଷ ଗୁଡାକୁ ଖାଲି ଆଉଥରେ ଲେଖା ହେଇଛି କି ଗୋଟେ ବେବିର ଇନଫେକ୍ସନ ଅଛି କି ସେ ୱିକ୍ ଅଛି, ତାର ଡିଜିଜ ଅଛି ନା ନାହିଁ ଜାଣିବା ପାଇଁ ଆମନିଓସେଣ୍ଟେସିସ୍ କରାଯାଏ। ତ with this we completed amniocentesis. Next କ୍ଲାସରେ ଆମେ କଣ୍ଟିନ୍ୟୁ କରିବା other short notes. Thanks for watching. All the best for your exam.